ହାଏ, ମାନେ ଜେନାବାବୁଙ୍କ ଭଏସ୍ କିଛି ଆପଣ ଶୁଣିଥିବେ କି ନ ଶୁଣିଥିବେ, କିନ୍ତୁ ତାଙ୍କର ହାଏଟା ଥିବ ଆଗେ, ନୁହେଁ? ହାଇ ଫ୍ରେଣ୍ଡ, ମୁଁ କିରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ଆଣ୍ଡ କିରଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ରାବଣ ପୋଡ଼ି ଦେଖିତେ ଯିବା ବାଟରେ ପଡ଼ିଲା ଚଣ୍ଡୀ ମନ୍ଦିର। ଭାବିଲି ବହୁତ ଦିନ ହେଲାଣି ମାଆଙ୍କ ମନ୍ଦିରକୁ ଯାଇନୁ, ତ ମାଆଙ୍କ ମନ୍ଦିରକୁ ଯାଇ ଟିକେ ବୁଲି ଆସିବା। ଏପଟେ ଦେଖନ୍ତୁ, ସିଂହ ତିଆରି ହେଉଛି ଦୁଇପଟରେ ଦୁଇଟା, କିନ୍ତୁ ତାଙ୍କ କାମ କମ୍ପ୍ଲିଟ୍ ହେଇନାହିଁ, ତ ତିଆରି ହେଉଛି। ଦେଖନ୍ତୁ, ଦୁଇପଟରେ ଦୁଇଟା ସିଂହ। ତ ଏସବୁ ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ। ତ ଦେଖନ୍ତୁ, ମନ୍ଦିର ଭିତରକୁ ଧନ ଆଉ ତାଙ୍କ ବାବା ଦୁଇ ଜଣ ପୁରା ବହୁତ ସ୍ପିଡ଼ରେ ଚାଲିଛନ୍ତି। ଏ ମନ୍ଦିରର ମହାତ୍ମ୍ୟ ବହୁତ ଅଛି। ଇଏ ବହୁତ ବର୍ଷର ମନ୍ଦିର। ଏଠି ମା ଚଣ୍ଡୀ ରୂପରେ ପୂଜା ପାଆନ୍ତି। ଗୁଡୁ ବାବା ମନ୍ଦିର ଭିତରକୁ ଯିବେ, ତ ସେଥିପାଇଁ ତାଙ୍କ ସୁଜ୍ଟାକୁ ତା ବାବା ଟିକେ ଖୋଲୁଛନ୍ତି। ଖୋଲି ସାରି ବାପ ଝିଅ ଦୁଇ ଜଣ ଚାଲିଲେ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ତ ଆମେ ସବୁବେଳେ ଏଇ ବାଟେ ଯାଉ, କିନ୍ତୁ କେବେ ବି ମନ୍ଦିର ଭିତରକୁ ଆସିନଥିଲୁ। ଆଜି କ'ଣ ମାଆଙ୍କର ଆଜ୍ଞା ହେଲା, ଭାବିଲୁ ଟିକେ ଯାଇ ବୁଲି ଆସିବା ମନ୍ଦିର ଭିତରକୁ। ମାଆଙ୍କ ଦର୍ଶନ କରିନାହୁଁ କେବେ ବି, ତ ମାଆଙ୍କ ଦର୍ଶନ କରି ଆସିବା ଟିକେ। ମାଆଙ୍କ ଦର୍ଶନ କରିବା ପରେ ମାନେ ବହୁତ ଶାନ୍ତି ଲାଗିଲା ମନକୁ। ସତରେ ମାଆଙ୍କ ଆଜ୍ଞା ନହେଲେ କେହି ବି ମାଆଙ୍କ ଦର୍ଶନ କରିପାରିବେନି। ଏପଟେ ଭୋଗ ପାଇଁ ବସିଛନ୍ତି ମଉସା।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ?
ଏପଟେ ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଏତେ ସୁନ୍ଦର ସଜା ହୋଇଛି ସବୁ, କେତେ ସୁନ୍ଦର ଚିତ୍ର ସବୁ ଅଙ୍କା ହୋଇଛି ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର ଭିତରେ। ମାନେ ମନ୍ଦିର ଭିତରେ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ସତରେ ମା ଲୋ, ତୁ ବହୁତ ସୁନ୍ଦର। ମା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମାଆଙ୍କ ପ୍ରସାଦ ନେଇ ବାହାରକୁ ପଳେଇ ଆସିଲୁ ପ୍ରସାଦ ଖାଇବା ପାଇଁ। ଜେନାବାବୁ ଆଉ ଗୁଡୁ ବାବା ଦୁଇ ଜଣ ଖାଉଛନ୍ତି ପ୍ରସାଦ। ତ ଗୁଡୁ ବାବା ଖାଲି ଦେଖୁଛନ୍ତି ବୁଲିକି କେମିତି କ'ଣ ସବୁ ସଜା ଚାଲିଛି, କେତେ ଲୋକ, ମାନେ ବୁଲିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଉ ମୁଁ ବି ଟିକେ ଯାଇ ପ୍ରସାଦ ଖାଇଲି। ତ ଜେନାବାବୁର ମୋର ପ୍ରସାଦ ଖାଉଛୁ। ଦେଖନ୍ତୁ, ପ୍ରସାଦ ବହୁତ ଟେଷ୍ଟି। ମାଆଙ୍କ ପ୍ରସାଦ ମାନେ ଭାଗ୍ୟରେ ଥିଲେ ମିଳେ। ସେ ଭାଗ୍ୟ ଆମର ଆଜି ମିଳିଲା ତ ମାଆଙ୍କ ପ୍ରସାଦ ସେବନ କରିବାର। ବହୁତ ଟେଷ୍ଟି ହେଇଛି ମାଆଙ୍କ ପ୍ରସାଦ। ସତରେ ମା ଯେମିତି, ମାଆଙ୍କ ପ୍ରସାଦ ବି ସେମିତି। ମାଆଙ୍କ ମନ୍ଦିର ଭିତରେ ଏ ଗଛଟି ହେଲା ନିମ ଗଛ। ଆପଣମାନେ ଜାଣିଥିବେ, ନିମ ଗଛର ପତ୍ର ପାଟିକୁ ପିତା ଲାଗେ, କିନ୍ତୁ ଏ ଗଛର ପତ୍ର ପାଟିକୁ ମିଠା ଲାଗେ। ଭକ୍ତିର ସହକାରେ ମାଆଙ୍କ ନାଁ ଧରି ଏ ଗଛର ପତ୍ରକୁ ଖାଇଲେ ପତ୍ରଟି ବହୁତ ମିଠା ଲାଗେ। ଏଇ ପତ୍ରକୁ ଖାଇ କେତେ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି, କେତେ ପାପି ବି ତରି ଯାଇଛନ୍ତି। ତ ମନରେ ବିଶ୍ୱାସ ରଖି ଏ ପତ୍ରକୁ ଖାଇଲେ ପାଟିକୁ ମିଠା ଲାଗେ। ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ସୁନ୍ଦର। ମାନେ ଆମେ ସବୁ ବୁଲି ସାରିଲୁ। ଦେଖନ୍ତୁ ମାଆଙ୍କ ମନ୍ଦିର।
ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ।
ଦେଖନ୍ତୁ, ମାଆଙ୍କ ମନ୍ଦିରଟି କେତେ ସୁନ୍ଦର ହେଇଛି। ବହୁତ ବର୍ଷର ମନ୍ଦିର। ଇଏ ମା ପ୍ରଖ୍ୟାତ ଦେବୀ ମା। ୟାଙ୍କୁ ମନର ଭକ୍ତି ରଖି ଡାକିଲେ ସେ କେବେ ବି ନିରାଶ କରି ଫେରାନ୍ତିନି ତାଙ୍କ ପୀଠରୁ। ତ ଆପଣମାନେ ଯଦି ମାଆଙ୍କ ଦର୍ଶନ ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ।
ୟାର ଆଡ୍ରେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ବାଲେଶ୍ୱର ଜିଲ୍ଲା, ମାନେ ଖଇରା ବ୍ଲକ, ଜଳଙ୍ଗ ପଞ୍ଚାୟତରେ ମନ୍ଦିର ଜଳଙ୍ଗ ଚଣ୍ଡୀ ନାମରେ ପ୍ରଖ୍ୟାତ। ମା ଦେବୀ ଜଳଙ୍ଗ ଚଣ୍ଡୀ ରୂପରେ ପୂଜା ପାଆନ୍ତି। ତ ଆପଣମାନେ ଆସି ଦେଖନ୍ତୁ। ମୋ କଥା ଯଦି ବିଶ୍ୱାସ ନ ହେଉଛି, ଆପଣମାନେ ନିମ ଗଛର ପତ୍ରକୁ ଚାଖନ୍ତୁ ମନରେ ବିଶ୍ୱାସ ରଖି, ତ ପାଟିକୁ ନିଶ୍ଚିତ ମିଠା ଲାଗିବ। ଏବଂ ମାଆଙ୍କ ପାଖରୁ କେହି ଖାଲି ଆସନ୍ତି, ମା ତାଙ୍କୁ କେବେ ଖାଲି ହାତରେ ଫେରାନ୍ତି ନାହିଁ, କେବେ ନିରାଶ କରନ୍ତିନି।
ଏ ମନ୍ଦିରକୁ ଯେଉଁମାନେ
ମା ନିଶ୍ଚିତ ଭକ୍ତର ଡାକ ଶୁଣନ୍ତି। ଆମେ ମନ୍ଦିର ରିଟର୍ଣ୍ଣ କରୁଛୁ। ମୋ ପଛରେ ଅଛନ୍ତି ଜେନା ବାବୁ। ହାଏ, ମାନେ ଜେନା ବାବୁଙ୍କ ଭଏସ୍ କିଛି ଆପଣ ଶୁଣିଥିବେ କି ନ ଶୁଣିଥିବେ, କିନ୍ତୁ ତାଙ୍କର ହାଏଟା ଥିବ ଆଗେ, ନୁହେଁ? ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।